ସାଙ୍ଗମାନେ, ଆଜି ଏତେ ଦିନ ଭିତରେ ମୋର ଆଜି ଫାଷ୍ଟ ଟାଇମ୍ ଆଜି ମୋର ହେଇଛି କଳମ ଶାଗ। କାହିଁକିନା ଏଇ କଳମ ଶାଗଟା ବଞ୍ଚେଇବା ପାଇଁ ମୁଁ ଏଇ ବିଲେଇ କୁକୁର ଭଳିଆ ଦୁଇ ତିନି ଜାଗା ଏଠୁ ସେଠୁ, ସେଠୁ ଏଠୁ, ଏଠୁ ସେଠୁ ଏମିତି କରିକି ଫାଇନାଲି ଏ ଗଛ ମୋର ବଞ୍ଚିଗଲା। ଆଉ ପ୍ରଥମ ଥର ମୁଁ ଏଇ କଳମ ଶାଗରୁ ଶାଗ ତୋଳିଲି। ତ ଦେଖନ୍ତୁ, ମୁଁ ଗୋଟେ ବଡ଼ ଛୁରୀଟେ ଧରିକି ଚାଲି ଯାଇଛି ସେଠିକି। ମୋ ଝିଅ ଏଇଟା ଭିଡ଼ିଓ ମାନେ କରୁଛି। ମୁଁ କଳମ ଶାଗ ତୋଳିବାରେ ଲାଗି ପଡ଼ିଛି। ମୁଁ କହିଲି, ଆପଣଙ୍କୁ ମୁଁ ନିହାତି ଦେଖେଇବି ମୋ କଳମ ଶାଗ ମୁଁ କେମିତି ହାରଭେଷ୍ଟିଂ କରୁଛି। ଫାଷ୍ଟ ଥର ଦେଖନ୍ତୁ, ଗୋଟେ ନନ୍ଦରେ ପଡ଼ିଥିଲା କଳମ, ମାନେ ଗେଞ୍ଜି ଦେଇଥିଲି ଡାଙ୍ଗ। ଗୋଟେ ଜାଗାରେ ରଖିଥିଲି, ହେଇ ଗୋଟେ ଜାଗାରେ ହେଲାନି, ପୁଣି ଓପାଡ଼ି ଆଣିଲି, ପୁଣି ଏଇଠି ଲଗେଇଦେଲି। ଫାଇନାଲି ଆଜି ପ୍ରଥମ ଥର ମୁଁ କଳମ ଶାଗ ତୋଳିବାରେ ଲାଗିଛି। କଳମ ଶାଗ କାହାକୁ ଭଲ ଲାଗେ, ନିହାତି ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ସାଙ୍ଗମାନେ, ମୁଁ ଏବେ ଆଉ ଭିଡ଼ିଓ ବହୁତ ଦିନ ହେଇଗଲାଣି ଅପଲୋଡ଼ କରିପାରୁନି, କାହିଁକିନା ମୁଁ ଗୋଟେ କାମରେ ବହୁତ ବ୍ୟସ୍ତ ରହୁଛି। ସେଥିପାଇଁ ମୁଁ ଭିଡ଼ିଓଟା ଆଉ ଅପଲୋଡ଼ କରିପାରୁନି। ଏବେ ଡେଲି ପ୍ରାୟ ଟାଇମ୍ ଏବେ ଦେଖିବି, ଦେଖିକି ପ୍ରାୟ 2 ଦିନ 4 ଦିନ ଏମିତି ଗୋଟେ ଗୋଟେ ସର୍ଟ ଭିଡ଼ିଓ ମୁଁ ଦେବି। ଆପଣମାନେ ଢେର ସାରା ଭଲ ପାଇବା ଯେବେ ମୋତେ ଦେବେ, ତେବେ ମୁଁ ଭିଡ଼ିଓକୁ ଅପଲୋଡ଼ କରିବି। ତ ସାଙ୍ଗମାନେ, ଏବେ ଚାଲିଛି ଦେଖନ୍ତୁ ବର୍ଷା ସିଜିନ୍। ବର୍ଷା ସିଜିନରେ କଳମ, ଛୁନଛୁନିଆ ଏଗୁଡ଼ା ତ ସବୁ ଶାଗ ମିଳେ। ତ ଫାଇନାଲି ମୋର କଳମ ଶାଗ ରେଡ଼ି ହେଇଯାଇଛି। କଳମ ଶାଗ ମୁଁ ଆଜି ହାରଭେଷ୍ଟିଂ କରୁଛି। କଳମ ଶାଗ ତ ବହୁତ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, କେଉଁ କେଉଁମାନଙ୍କୁ କଳମ ଶାଗ ବହୁତ ଭଲ ଲାଗେ। ତ କଳମ ଶାଗ ମୁଁ ଥରେ ଖାଇଥିଲି, କାହିଁକିନା ମୋ ଭଉଣୀ ଘରେ। ତ କଳମ ଶାଗ କିନ୍ତୁ ମୋତେ ବହୁତ ଭଲ ଲାଗେ।